ବିଜେପିରେ ସାମିଲ ହେବା ପରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ନେଇ କଟକ ରାଜନୀତିରେ ଜୋର ଧରିଛି ଉତ୍ସାହ। ବିଶେଷ କରି କଟକର ତିନିଟି ନିର୍ବାଚନ ମଣ୍ଡଳୀରେ ବିଜେପି ଶିବିର ଏବେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ କଟକ କଲେଜ ଛକଠାରେ ବିଜେପି ପକ୍ଷରୁ ପ୍ରଭାତଙ୍କୁ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସଭାରେ ଉପସ୍ଥିତ ଶତାଧିକ ମହିଳା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଜ ମନର କଥା କହିବା ସହ ବିଜେଡି ଉପରେ ବର୍ଷିଛନ୍ତି ପ୍ରଭାତ। କହିଛନ୍ତି ଯେ ଦଳ ପାଇଁ ସେ ଅନେକ ତ୍ୟାଗ ଓ ପରିଶ୍ରମ କରିଥିଲେ ମଧ୍ୟ କିଛି ନେତାଙ୍କ ଯୋଗୁଁ ତାଙ୍କୁ ଅତ୍ୟାଚାର ସହିବାକୁ ପଡ଼ିଥିଲା। ହେଲେ ସେ କେବେ ଭାଙ୍ଗି ପଡ଼ି ନାହାନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ନିଜର ପରିବାର ଭଳି କହିବା ସହ ଆଗକୁ ମଧ୍ୟ ସେମାନଙ୍କ ସେବା ଜାରି ରଖିବେ ବୋଲି ପ୍ରଭାତ ସ୍ପଷ୍ଟ କରିଛନ୍ତି।
ଆଜି ଯେଉଁଭଳି ଭାବରେ ବହୁତ ଗୁରୁଜନ, ମା, ଭଉଣୀ, ଯୁବକ, ଛାତ୍ର ସମସ୍ତଙ୍କ ଉପସ୍ଥିତିରେ ଏଇ କଲେଜ ଛକ ଭଳି ଜାଗାରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଯେଉଁଭଳି ସମ୍ବର୍ଦ୍ଧନା, ନିଶ୍ଚିତ ଭାବରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆହୁରି କୃତଜ୍ଞତା ଜଣାଇବି ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଯାହାଙ୍କ ନେତୃତ୍ୱରେ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷ ନରେନ୍ଦ୍ର ମୋଦିଜୀଙ୍କୁ, ଯାହାଙ୍କ ନେତୃତ୍ୱ ଭାରତବର୍ଷରେ ପ୍ରାୟ ବିଭିନ୍ନ ରାଜ୍ୟରେ, 22ଟିରୁ ଉର୍ଦ୍ଧ୍ୱ ରାଜ୍ୟରେ ବିଜେପି ଶାସିତ। ଏ ହେଉଛି ତାଙ୍କର ଲୋକପ୍ରିୟତା, ଯେଉଁଟା ମନ ଭିତରେ ସବୁବେଳେ ଆସେ। ଓଡ଼ିଶା ହଉ, ୱେଷ୍ଟବେଙ୍ଗଲ ହଉ, ଯେଉଁଭଳି ଭାବରେ ତାଙ୍କର ଦୃଢ଼ ନେତୃତ୍ୱକୁ ସମସ୍ତେ ଭଲ ପାଆନ୍ତି, ତା ପ୍ରମାଣିତ କରିଛନ୍ତି। ଏବଂ ତାଙ୍କ ସହିତ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ସରଳ ବିଧାୟକ ଥିବା ସମୟରେ ସେ ମଧ୍ୟ ବିଧାୟକ ଥିଲେ, ଡେପୁଟି ଚିଫ୍ ହ୍ୱିପ୍ ଥିଲେ ସେତେବେଳେ। ତେଣୁ ତାଙ୍କ ସହିତ ବହୁତ ବନ୍ଧୁତା। ସେ ଜଣେ ସରଳ ଲୋକପ୍ରିୟ ମଣିଷ। ବାରମ୍ବାର କେଉଁଝର ଭଳି ସ୍ଥାନରୁ ନିର୍ବାଚିତ ହେଉଥିଲେ ବିଧାୟକ ଭାବରେ। ଅତ୍ୟନ୍ତ ଚୌଦ୍ୱାର କଟକ ସଦର ନିର୍ବାଚନ ମଣ୍ଡଳୀ ଥିବା ସମୟରେ ବହୁବାର ଆମ ସହିତ ବିଧାୟକ ଥିବା ସମୟରେ ଆସିଛନ୍ତି। ଜଣେ ଲୋକପ୍ରିୟ ମଣିଷ, ଲୋକ ନେତା ଯାହାକୁ କହନ୍ତି, ସେଭଳି ଏକ ବ୍ୟକ୍ତିତ୍ୱ। ତାଙ୍କ ସହିତ ଆହୁରି କୃତଜ୍ଞତା ଜଣାଇବି କେନ୍ଦ୍ରୀୟ ସଭାପତି ନୀତିନ ନବୀନ ମହୋଦୟଙ୍କୁ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ମାନ୍ୟବର ରାଜ୍ୟସଭା ସାଂସଦ, ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଇବି।
ତେବେ ବିଜେପିରେ ପ୍ରଭାତଙ୍କ ଏହି ଯୋଗଦାନ କଟକର ରାଜନୈତିକ ସମୀକରଣକୁ ଏକ ନୂଆ ମୋଡ଼ ଦେବ ବୋଲି ଏବେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, ଏନ୍ଟିଭି।